ଆଜିର ଆଲୋଚନାର ବିଷୟ ଓଡ଼ିଆ ଲିପିର ଉତ୍ପତ୍ତି ଓ ବିକାଶ ଧାରା। ଏବେ ମୁଁ ଓଡ଼ିଆ ଲିପିର ଉତ୍ପତ୍ତି ଓ ବିକାଶ ଧାରା ବିଷୟରେ ଆଲୋଚନା କରିବି। ଓଡ଼ିଆ ଲିପିର ଉତ୍ପତ୍ତି ଓ ବିକାଶ ଧାରା ବିଷୟରେ ଆଲୋଚନା କରିବା ପୂର୍ବରୁ ଆମକୁ ପ୍ରଥମେ ଲିପି କ'ଣ ତାହା ଜାଣିବାକୁ ହେବ। ତେବେ ଏଠାରେ ପ୍ରଥମେ ମୁଁ ଓଡ଼ିଆ ଲିପି ବିଷୟରେ ଟିକିଏ ଧାରଣା ଦେବାକୁ ଚାହିଁବି। ମନୁଷ୍ୟ ମୁଖ ନିଃସୃତ ଧ୍ୱନିକୁ ବା ବାଚିକ ଧ୍ୱନିକୁ ଯାହା ମାଧ୍ୟମରେ ରୂପ ପ୍ରଦାନ କରାଯାଇଥାଏ, ତାହା ହେଉଛି ଲିପି। ଏହା ହେଉଛି ମୌଖିକ ଧ୍ୱନିର ରୈଖିକ ରୂପ। ଦେବନାଗରୀ ଲିପି, ଇଂରାଜୀ ଲିପି, ଓଡ଼ିଆ ଲିପି, ବଙ୍ଗାଳୀ ଲିପି, ସାନ୍ତାଳୀ ଲିପି, ଚାଇନା ଲିପି ଆଦି ଅନେକ ପ୍ରକାରର ଲିପି ରହିଛି। ଏହି ଲିପିମାନଙ୍କ ମଧ୍ୟରେ ଓଡ଼ିଆ ଲିପି ଅନ୍ୟତମ। ଏବେ ମୋର ଆଲୋଚନାର ବିଷୟ ମଧ୍ୟ ଏହି ଓଡ଼ିଆ ଲିପି ବିଷୟରେ ଅଟେ। ଲିପି ଓଡ଼ିଆ ଭାଷା ଓ ସାହିତ୍ୟକୁ ବଞ୍ଚାଇ ରଖିଥାଏ। ତେଣୁ କୁହାଯାଇଛି, ଲିପ୍ୟତେ ଇତି ଲିପିଃ। ଲିପ୍ୟତେ ଶବ୍ଦରୁ ଲିପି ଶବ୍ଦର ସୃଷ୍ଟି ହୋଇଛି। ମନୁଷ୍ୟ ନିଜ ମନର ଭାବକୁ ଯାହା ମାଧ୍ୟମରେ ରୂପ ପ୍ରଦାନ କରାଯାଇଥାଏ, ତାହା ହେଉଛି ଭାଷା। ଏହି ଉଚ୍ଚାରିତ ବା କଥିତ ଭାବ, ଚିନ୍ତା ଓ ଚେତନା ଯାହା ମାଧ୍ୟମରେ ଲିପିବଦ୍ଧ କରି ରଖିଥାଏ, ତାହା ହେଉଛି ଲିପି। ସୁତରାଂ ଲିପି କହିଲେ ବର୍ଣ୍ଣ ବା ଅକ୍ଷରକୁ ବୁଝାଇଥାଏ। ଭାଷା ଓ ଲିପି ମଧ୍ୟରେ ଭାଷା ହେଉଛି ପ୍ରାଚୀନତମ। ଭାଷା ସୃଷ୍ଟି ହେବାର ବହୁକାଳ ପରେ ଲିପିର ସୃଷ୍ଟି ହୋଇଛି। ଭାଷା ସୃଷ୍ଟି ହେବା ପରେ ମନୁଷ୍ୟ ଏହି ଭାଷା ମାଧ୍ୟମରେ ନିଜ ମନର ଭାବକୁ ପ୍ରକାଶ କରିବାକୁ ସମର୍ଥ ହେଲା ସତ, କିନ୍ତୁ ଏହାକୁ ସଂରକ୍ଷଣ କରି ରଖିବାକୁ ସମର୍ଥ ହେଲା ନାହିଁ। ଯୁଗ ଯୁଗ ଧରି ଏଇଥିପାଇଁ ଖୋଜି ଚାଲିଲା ଗୋଟିଏ ମାଧ୍ୟମ ଏବଂ ଶେଷରେ ଉଦ୍ଭାବନ କଲା ଲିପି। ଏହି ଲିପି ମାଧ୍ୟମରେ ହିଁ ନିଜର ଉତ୍ତର ପୁରୁଷମାନଙ୍କ ପାଇଁ ସାଇତି ରଖିପାରିଲା ନିଜ ଭାଷା ସମ୍ପଦର ନିଦର୍ଶନ ତଥା ବହୁ ମୂଲ୍ୟବାନ ଅନୁଭୂତି। ମନୁଷ୍ୟ ସଭ୍ୟତାକୁ ବା ମନୁଷ୍ୟକୁ ସଭ୍ୟତା ପଥରେ ଆଗେଇ ନେବାରେ ଲିପିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓଡ଼ିଆ ଲିପିର ଉତ୍ପତ୍ତି ଓ ବିକାଶ ଧାରା ପ୍ରତି ଦୃଷ୍ଟି ଦେଲେ ପ୍ରାଚୀନ ବ୍ରାହ୍ମୀ ଲିପିରୁ କ୍ରମେ ବିବର୍ତ୍ତିତ ହୋଇ କେତେକ ସ୍ତର ଦେଇ ଏହି ଓଡ଼ିଆ ଲିପିର ବିକଶିତ ହୋଇଅଛି। ସାଧାରଣତଃ ଲିପିର ଆରମ୍ଭ ଚିତ୍ରଲିପିରୁ ହିଁ ହୋଇଥାଏ, କିନ୍ତୁ ପ୍ରାୟ 2000 ବର୍ଷ ପୂର୍ବେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗ ଜୟ କରି ନିଜର ଧର୍ମାନୁଶାସନକୁ ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ଓ ଜଉଗଡ଼ଠାରେ ଶିଳାଗାତ୍ରରେ ଖୋଦନ କରାଇଥିଲେ। ଏହାକୁ ଅନେକ ଆଲୋଚକ ତଥା ସମାଲୋଚକମାନେ ଭାରତର ପ୍ରଥମ ଲିପି ବୋଲି କହୁଛନ୍ତି। ଅନେକ ବିଦ୍ୱାନ ତଥା ପଣ୍ଡିତମାନେ ବ୍ରାହ୍ମୀ ଲିପି ବୋଲି ନାମକରଣ କରିଛନ୍ତି। ଏହି ଲିପିର ଅଧିକାଂଶ ଅକ୍ଷର କୋଣ ବିଶିଷ୍ଟ, ସରଳ ଏବଂ ବୃତ୍ତ ରେଖାରେ ଅଙ୍କିତ ହୋଇଥିଲା। ଭାଷାବିଜ୍ଞାନୀ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ତାଙ୍କର ଓଡ଼ିଆ ଭାଷାତତ୍ତ୍ୱ ଓ ଲିପିର ବିକାଶ ଗ୍ରନ୍ଥରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀଠାରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଲିପିର ବିକାଶ ଧାରାକୁ ଛଅଟି କାଳାନୁକ୍ରମରେ ବିଚାର କରିଛନ୍ତି। ସେଗୁଡ଼ିକ ହେଲା, ପ୍ରଥମେ ବ୍ରାହ୍ମୀ ଲିପି, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ। ଦ୍ୱିତୀୟରେ ଗୁପ୍ତ ଲିପି, ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ। ତୃତୀୟରେ ସୂକ୍ଷ୍ମକୋଣୀ ଲିପି, ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀ। ଚତୁର୍ଥରେ ମାଗଧୀ ଲିପି, ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀରୁ ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀ। ପଞ୍ଚମରେ ପ୍ରାଚୀନ ଓଡ଼ିଆ ଲିପି, ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀରୁ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀ ଏବଂ ଶେଷରେ ଆଧୁନିକ ଓଡ଼ିଆ ଲିପି, ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଏବେ ଓଡ଼ିଆ ଲିପିର ବିକାଶ ଧାରା ବିଷୟରେ ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଇପାରେ। ପ୍ରଥମେ ବ୍ରାହ୍ମୀ ଲିପି। ଏହା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ଭାରତବର୍ଷରୁ ଆବିଷ୍କୃତ ଓ ପଠିତବ୍ୟ ଲିପିମାନଙ୍କ ମଧ୍ୟରେ ପ୍ରାଚୀନ ବ୍ରାହ୍ମୀ ଲିପି ସର୍ବପ୍ରଥମ। ସେତେବେଳେ ଖରୋଷ୍ଠୀ ନାମକ ଅନ୍ୟ ଏକ ପ୍ରକାର ଲିପି ସୁଦୂର ପଞ୍ଜାବ ପ୍ରଦେଶରେ ବ୍ୟବହୃତ ହେଉଥିଲା। ଏଥିରେ ଅଶୋକଙ୍କ ମାନସେରା ଓ ଶାହବାଜଗଡ଼ର ଅଭିଲେଖ ଉତ୍ତୀର୍ଣ୍ଣ ହୋଇଥିଲା। ଏହା ବିପରୀତ ଲିଖନ ପ୍ରଣାଳୀରେ ଦକ୍ଷିଣରୁ ବାମକୁ ଲିଖିତ ହେଉଥିଲା। ଏହା ବର୍ତ୍ତମାନ ଦୁଷ୍ପ୍ରାପ୍ୟ। ସମ୍ରାଟ ଅଶୋକଙ୍କ ସମୟରେ ଭାରତରେ ଏହି ଦୁଇ ପ୍ରକାରର ଲିପି ପ୍ରଚଳିତ ଥିଲା। ବ୍ରାହ୍ମୀ ଲିପିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପୂର୍ବବର୍ତ୍ତୀ ବ୍ରାହ୍ମୀ ଏବଂ ଅନ୍ୟଟି ପରବର୍ତ୍ତୀ ବ୍ରାହ୍ମୀ। ପ୍ରଥମେ ପୂର୍ବବର୍ତ୍ତୀ ବ୍ରାହ୍ମୀ ବିଷୟରେ ଆଲୋଚନା କରିବା। ପୂର୍ବବର୍ତ୍ତୀ ବ୍ରାହ୍ମୀ ବା ମୌର୍ଯ୍ୟ ବ୍ରାହ୍ମୀ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଏହି ଲିପି ପ୍ରଚଳିତ ଥିଲା। ଅଶୋକଙ୍କ ଦ୍ୱାରା ଖୋଦିତ ହୋଇଥିବା ଧଉଲି ଓ ଜଉଗଡ଼ର ଶିଳାଲେଖରେ ଯେଉଁ ଲିପି ବ୍ୟବହୃତ ହେଉଥିଲା, ତାହା ମୌର୍ଯ୍ୟ ବ୍ରାହ୍ମୀ ଲିପି ନାମରେ ପ୍ରଚଳିତ। ଏହା ହେଉଛି ପ୍ରାଚୀନତମ ଓଡ଼ିଆ ଲିପିର ନିଦର୍ଶନ। ଏହି ଲିପିର ଅକ୍ଷରଗୁଡ଼ିକ ଉପରେ ବିନ୍ଦୁଯୁକ୍ତ କରିବାର ପଦ୍ଧତି ନଥିଲା, କିନ୍ତୁ ପରବର୍ତ୍ତୀ ବ୍ରାହ୍ମୀ ଲିପିରେ ସୌନ୍ଦର୍ଯ୍ୟ ପାଇଁ ବିନ୍ଦୁଯୁକ୍ତ କରାଗଲା। ଏବେ ପରବର୍ତ୍ତୀ ବ୍ରାହ୍ମୀ ଲିପି ବିଷୟରେ ଆଲୋଚନା କରିବା। ପରବର୍ତ୍ତୀ ବ୍ରାହ୍ମୀ ବା କୁଷାଣ ବ୍ରାହ୍ମୀ। କାଳକ୍ରମେ ପ୍ରାଚୀନ ବ୍ରାହ୍ମୀ ଲିପିରେ ପ୍ରାଦେଶିକ ଭେଦରେ ସାମାନ୍ୟ ପରିବର୍ତ୍ତନ ଘଟିଲା। ଏ ଲିପିକୁ ପରବର୍ତ୍ତୀ ବ୍ରାହ୍ମୀ ବୋଲି କୁହାଯାଇଥାଏ। ଏ ଲିପି କୁଷାଣ ରାଜାଙ୍କ ସମୟରେ ବ୍ୟବହୃତ ହୋଇଥିବାରୁ ଏହାକୁ କୁଷାଣ ବ୍ରାହ୍ମୀ ଲିପି ବୋଲି ମଧ୍ୟ କୁହାଯାଇଥାଏ। ମୌର୍ଯ୍ୟ ବ୍ରାହ୍ମୀ ଲିପିର ପରବର୍ତ୍ତୀକାଳୀନ ଏ ଲିପି ଭୁବନେଶ୍ୱରର ଉଦୟଗିରିଠାରେ ଖୋଦିତ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ଦେଖିବାକୁ ମିଳେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ। ସେହିପରି ଭଦ୍ରକଠାରୁ ପ୍ରାପ୍ତ ମହାରାଜା ଗଣଙ୍କର ରାଜତ୍ୱର ଅଷ୍ଟମ ବର୍ଷରେ ଖୋଦିତ ଶିଳାଲେଖ ହେଉଛି କୁଷାଣ ବ୍ରାହ୍ମୀ ଲିପିର ନିଦର୍ଶନ। ଏହା ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀର ବୋଲି ନିର୍ଣ୍ଣିତ ହୋଇଛି। ଏହି ଲିପି ସୁଦୂର ମଥୁରାରେ କୁଷାଣ ବଂଶୀୟ ରାଜାମାନଙ୍କ ଦ୍ୱାରା ପ୍ରଚଳିତ ହେଉଥିଲା। ଏହି ପରବର୍ତ୍ତୀ ବ୍ରାହ୍ମୀ ଲିପିରେ ଏକ ପ୍ରକାର ବିନ୍ଦୁ ବା ଚୂଲ ବ୍ୟବହୃତ ହେଉଥିଲା। ଏଠାରେ କହି ରଖିବା ଉଚିତ ଯେ ଅକ୍ଷରର ପରିବର୍ତ୍ତନ ମୂଳରେ ପ୍ରଧାନତଃ ଚାରୋଟି କାରଣ ରହିଛି। ସେଗୁଡ଼ିକ ହେଲା: 1. ଅକ୍ଷରଗୁଡ଼ିକୁ ସ୍ପଷ୍ଟ, ସରଳ ଓ ପଢ଼ିବାର ଉପଯୋଗୀ କରିବା। 2. ଅକ୍ଷରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ। 3. ଅକ୍ଷରକୁ ସହଜରେ ଲେଖିପାରିବା। 4. ତାଳପତ୍ର ଆଦି ଯେଉଁ ପତ୍ରରେ ଲିପି ଲେଖିବାକୁ ହୁଏ, ସେଥିରେ ତାହା ଯେପରି ବହୁକାଳ ସ୍ଥାୟୀ ହୋଇପାରେ, ସେପରି ଭାବରେ ତାକୁ ଲେଖିବା। ଉଦାହରଣ ସ୍ୱରୂପ, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଠ ଅକ୍ଷରରେ ଲିଖନ ଆକୃତିରେ ଆଧୁନିକ ଯୁଗ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ଘଟିନାହିଁ। ଏହାର ପରମାୟୁ ପ୍ରାୟ 2300 ବର୍ଷରୁ କମ୍ ନୁହେଁ। 2 ନମ୍ବରରେ ଗୁପ୍ତ ଲିପି। ଏହା ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ଠାରୁ ଖ୍ରୀଷ୍ଟୀୟ ଷଷ୍ଠ ବା ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ଶେଷରେ ଗୁପ୍ତ ଯୁଗର ଆରମ୍ଭ ହୋଇଥିଲା। ଉତ୍ତର ଭାରତର ଗୁପ୍ତ ସମ୍ରାଟଗଣ ଏବଂ ସେମାନଙ୍କ ଅଧୀନରେ ଥିବା ରାଜାମାନେ ତଥା ତାଙ୍କ ସମସାମୟିକ ରାଜାମାନଙ୍କ ଦ୍ୱାରା ଖୋଦିତ ଅଭିଲେଖ ଗୁଡ଼ିକରେ ଗୁପ୍ତ ଲିପିର ସନ୍ଧାନ ମିଳେ। ଗୁପ୍ତ ରାଜତ୍ୱକାଳୀନ ଏହି ଲିପିକୁ ଗୁପ୍ତ ଲିପି ନାମରେ ଅଭିହିତ କରାଯାଇଛି। ଏହି ଗୁପ୍ତ ଲିପି ତୃତୀୟ ଶତାବ୍ଦୀ ଠାରୁ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ବିସ୍ତୃତ। ଉଦାହରଣ ସ୍ୱରୂପ ହେଉଛି କଳାହାଣ୍ଡି ଜିଲ୍ଲାରୁ ପ୍ରାପ୍ତ ତୁଷ୍ଟିକରଙ୍କ ତାମ୍ରପତ୍ର। ଏହା ପ୍ରାୟ ଚତୁର୍ଥ ଶତାବ୍ଦୀର ଅଟେ। 2 ନମ୍ବରରେ ଗଞ୍ଜାମ ଜିଲ୍ଲା ଜଉଗଡ଼ ନିକଟବର୍ତ୍ତୀ ସୁମଣ୍ଡଳ ଗ୍ରାମରୁ ପ୍ରାପ୍ତ ଧର୍ମରାଜଙ୍କ ତାମ୍ରଶାସନ। ଏହାର ସମୟ ହେଉଛି 569 କିମ୍ବା 70 ଖ୍ରୀଷ୍ଟାବ୍ଦ। ତାପରେ ସୋରରେ ମହାରାଜା ଶମ୍ଭୁଦତ୍ତଙ୍କର ତାମ୍ରପତ୍ର। ଏହାର ସମୟ ହେଉଛି 569ରୁ 580 ଖ୍ରୀଷ୍ଟାବ୍ଦ। ତାପରେ ଲୋକବିଗ୍ରହଙ୍କର କଣାସ ତାମ୍ରପତ୍ର, ଯାହାକି 599 ଖ୍ରୀଷ୍ଟାବ୍ଦ ବୋଲି ଜଣାଯାଏ। ତାପରେ ଶିବରାଜଙ୍କ କଟକ ଜିଲ୍ଲା ପଟିଆ କିଲ୍ଲାର ତାମ୍ରଲେଖ, ଯାହାକି 602 ଖ୍ରୀଷ୍ଟାବ୍ଦ ବୋଲି ଜଣାଯାଏ। ଗୁପ୍ତ ଲିପିକୁ ଲ, ମୂର୍ଦ୍ଧନ୍ୟ ଷ, ହ ପ୍ରଭୃତି କେତେକ ଅକ୍ଷରକୁ ଭିତ୍ତି କରି ପ୍ରାଚ୍ୟ ଓ ପ୍ରତୀଚ୍ୟ ଆଦି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଖ, ଗ, ଅଣ, ଥ, ଦ, ସ ପ୍ରଭୃତି ଅକ୍ଷର ହେଉଛି ପ୍ରାୟ 1500 ବର୍ଷ ପୁରୁଣା, ଯାହାକି ଗୁପ୍ତ ଲିପି ବୋଲି ଜଣାଯାଏ। ଏହାପରେ 3 ନମ୍ବରରେ ସୂକ୍ଷ୍ମକୋଣୀ ଲିପି। ଏହା ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ ବା ସପ୍ତମ ଶତାବ୍ଦୀ ଠାରୁ ଏକାଦଶ ଶତାବ୍ଦୀ ମଧ୍ୟରେ ପ୍ରଚଳିତ ଥିଲା। ଏହି ଲିପି ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଲିଖିତ ଅଭିଲେଖ ଗୁଡ଼ିକରେ ଦେଖିବାକୁ ମିଳେ। ଏହି ଲିପିକୁ କିଲକ ଶୀର୍ଷକ, କଣ୍ଟକ ଶୀର୍ଷକ, ସୂକ୍ଷ୍ମକୋଣୀ, କୁଟିଳ ଏବଂ ସିଦ୍ଧମାତୃକା ଲିପି କୁହାଯାଏ। ଏହି ଲିପିରେ କିଲକ ଶୀର୍ଷ ଦୃଷ୍ଟିଗୋଚର ହୁଏ। ଏହି ଲିପି ଓଡ଼ିଶାର ଶୈଲୋଦ୍ଭବ ଓ ସୋମବଂଶର ରାଜାମାନଙ୍କ ପ୍ରଦତ୍ତ ତାମ୍ରଶାସନରେ ଦେଖିବାକୁ ମିଳେ। ଏହାର ଉଦାହରଣ ହେଉଛି ମହାସାମନ୍ତ ମାଧବରାଜଙ୍କ ଗଞ୍ଜାମ ତାମ୍ରପତ୍ର, ସୈନ୍ୟଭୀତ ମାଧବରାଜଙ୍କ ଖୋରଧା ତାମ୍ରପତ୍ର, ଶୁଭାକରଙ୍କ ନେଉଲପୁର ତାମ୍ରଫଳକ, ଦଣ୍ଡୀ ମହାଦେବୀଙ୍କ ଦୁଇଟି ଦାନପତ୍ର, ବିଦ୍ୟାଧର ଭଞ୍ଜଙ୍କ ସନନ୍ଦ, ନେତଭଞ୍ଜଙ୍କ ତାମ୍ରଶାସନ, କଟକର ସୋମବଂଶୀ ରାଜାଙ୍କର ଅଭିଲେଖ, ଦ୍ୱିତୀୟ ମହାଭବ ଗୁପ୍ତଙ୍କ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ କୁଦପଲ୍ଲୀ ଫଳକ। ଏହାପରେ 4 ନମ୍ବରରେ ହେଉଛି ମାଗଧୀ ଲିପି। ଏହା ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ପ୍ରଚଳିତ ଥିଲା। ଏକାଦଶ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଭାରତର ପୂର୍ବାଞ୍ଚଳରେ ଯେଉଁ ଲିପି ପ୍ରଚଳିତ ଥିଲା, ତାହାକୁ ମାଗଧୀ ଲିପି ନାମରେ ଅଭିହିତ କରିଛନ୍ତି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ। ଏହି ଲିପିରୁ ପରବର୍ତ୍ତୀ କାଳରେ ଓଡ଼ିଆ, ବଙ୍ଗଳା, ଆସାମୀ, ମୈଥିଲି, ଭୋଜପୁରୀ ଭାଷାର ଲିପି ଗୁଡ଼ିକ ବିକଶିତ ହୋଇଛି। ମାଗଧୀ ଲିପିକୁ ବିହଲର ପ୍ରତ୍ନବଙ୍ଗୀୟ ଲିପି ନାମରେ ନାମିତ କରିଛନ୍ତି। ଡକ୍ଟର ଦିନେଶ ଚନ୍ଦ୍ର ସରକାର ଏହି ଲିପିର ନାମକରଣ କରିଛନ୍ତି ଗୌଡ଼ୀ ଲିପି। ଏହି ଲିପିକୁ ବାସୁଦେବ ସାହୁ ପ୍ରତ୍ନ ଓଡ଼ିଆ ଲିପିର ଆଖ୍ୟା ଦେଇଛନ୍ତି, କାରଣ ଏହା ଆଧୁନିକ ଓଡ଼ିଆ ଲିପିର ପୂର୍ବାବସ୍ଥା ଅଟେ। ଏହି ଲିପିର ଉଦାହରଣ ଗୁଡ଼ିକ ହେଉଛି ସୋର ନିକଟସ୍ଥ ଗଣ୍ଠିବେଡ଼ରୁ ପ୍ରାପ୍ତ ବୌଦ୍ଧ ମୂର୍ତ୍ତିର ପାଦଦେଶରେ ଲିଖିତ ଦୁଇଟି ପଙ୍କ୍ତିରେ, ଯାହାକି ଦଶମ ବା ଏକାଦଶ ଶତାବ୍ଦୀର ବୋଲି ଜଣାଯାଏ। ଆନ୍ଧ୍ରପ୍ରଦେଶର ଚିକାକୋଲ ଜିଲ୍ଲାରୁ ଉର୍ଜାମ ଗ୍ରାମରୁ ଆବିଷ୍କୃତ ଅନନ୍ତ ବର୍ମାଙ୍କ ଶିଳାଲେଖରେ ଏହି ମାଗଧୀ ଲିପିର ନିଦର୍ଶନ ମିଳିଥାଏ, ଯାହାକି 1051 ସମୟର ବୋଲି ଜଣାଯାଏ। ତାପରେ ଭୁବନେଶ୍ୱରରୁ ପ୍ରାପ୍ତ ନରସିଂହ ଦେବଙ୍କ ଦ୍ୱୈଭାଷିକ ଶିଳାଲେଖ, ସମୟ ତ୍ରୟୋଦଶ କିମ୍ବା ଚତୁର୍ଦ୍ଦଶ ଶତାବ୍ଦୀ। ଏଥିରେ ଦୁଇଟି ଭାଷା ରହିଛି, ଓଡ଼ିଆ ଏବଂ ତାମିଲ। ସୋନପୁରରୁ ପ୍ରାପ୍ତ ଭାନୁଦେବଙ୍କ ଶିଳାଲେଖ ମଧ୍ୟ ଏହାର ନିଦର୍ଶନ ଅଟେ, ଯାହାକି ତ୍ରୟୋଦଶ ଶତାବ୍ଦୀର ବୋଲି ଜଣାଯାଏ। ଏହାପରେ 5 ନମ୍ବରରେ ପ୍ରାଚୀନ ଓଡ଼ିଆ ଲିପି। ଏହାର ସମୟ ସୀମା ହେଉଛି ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ। ପ୍ରତ୍ନ ବଙ୍ଗଳା, ପ୍ରତ୍ନ ଓଡ଼ିଆ ବା ପ୍ରତ୍ନ ପୂର୍ବ ଭାରତୀୟ ଲିପିର ପରବର୍ତ୍ତୀ ବିକଶିତ ସ୍ତର ହେଉଛି ପ୍ରାଚୀନ ଓଡ଼ିଆ ଲିପି। ଏହାର ଗୋଟିଏ ଲକ୍ଷଣ ହେଉଛି ଏହାର ଉପରିଭାଗର ଅନୁପ୍ରସ୍ଥର ବକ୍ରତା। ଚତୁର୍ଦ୍ଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଲିଖିତ ବହୁ ଓଡ଼ିଆ ଅଭିଲେଖରେ ଏହି ଲିପି ବ୍ୟବହୃତ ହୋଇଛି। ଉଦାହରଣ ସ୍ୱରୂପ ଯାଜପୁରର ସିଦ୍ଧେଶ୍ୱର ଶିଳାଲେଖ, ଏହାର ସମୟ ସୀମା 1394। ଚିକାକୋଲର ଇଚ୍ଛାପୁର ତାଲୁକା ଅନ୍ତର୍ଗତ ପଟଙ୍ଗୀ ଗ୍ରାମରେ ଅବସ୍ଥିତ ପୋତେଶ୍ୱର ଦେବାଳୟରେ ଥିବା ଭାନୁଦେବଙ୍କ ଶିଳାଲେଖ, ଗୁଣ୍ଟୁର ଜିଲ୍ଲାସ୍ଥ କପିଲେଶ୍ୱର ଦେବଙ୍କ ତ୍ରୈଭାଷିକ ତାମ୍ରପତ୍ର, ପୁରୁଷୋତ୍ତମ ଦେବଙ୍କ ପରଶୁ ଶୀର୍ଷକ ତାମ୍ରପତ୍ର, ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ନିକଟସ୍ଥ ନରସିଂହନାଥ ଦେବାଳୟରେ ଥିବା ବୈଜଲ ଦେବଙ୍କ ଶିଳାଲେଖ, ପୁରୀ ଜଗନ୍ନାଥ ମନ୍ଦିରସ୍ଥ ଜୟ ବିଜୟ ଦ୍ୱାରର 12ଟି ଶିଳାଲେଖ, ପ୍ରତାପରୁଦ୍ର ଦେବଙ୍କ ଶିଳାଲେଖ ପ୍ରଭୃତି ପ୍ରାଚୀନ ଓଡ଼ିଆ ଲିପିର ନିଦର୍ଶନ ଅଟେ। ଏହାପରେ ଶେଷରେ ଆଧୁନିକ ଓଡ଼ିଆ ଲିପି। ଷୋଡ଼ଶ ଶତାବ୍ଦୀର ଶେଷ ଭାଗକୁ ପ୍ରାଚୀନ ଓଡ଼ିଆ ଲିପି କ୍ରମେ କ୍ରମେ ଆଧୁନିକ ଓଡ଼ିଆ ଲିପିରେ ପରିଣତ ହୋଇଥିବା ଜଣାଯାଏ। ଏଥିରେ ଅକ୍ଷର ବା ବର୍ଣ୍ଣର ଉପରିଭାଗସ୍ଥ ଅନୁପ୍ରସ୍ଥ ରେଖା କ୍ରମେ ବର୍ତ୍ତୁଳ ରୂପ ଧାରଣ କରିଛି, ଯାହାଫଳରେ ଏହାର ଉପରିଭାଗ ବୃତ୍ତାଂଶ ବା ଗୋଲାକାରରେ ପରିଣତ ହୋଇଛି। ପ୍ରାୟ ସପ୍ତଦଶ ଶତାବ୍ଦୀରୁ ଆଧୁନିକ ଓଡ଼ିଆ ଲିପି ବିଭିନ୍ନ ଅଭିଲେଖରେ, ତାଳପତ୍ର ପୋଥିମାନଙ୍କରେ ଏବଂ ଗ୍ରନ୍ଥମାନଙ୍କରେ ଦେଖିବାକୁ ମିଳୁଥିଲେ ହେଁ ପ୍ରାୟତଃ ଦଶମ ଶତାବ୍ଦୀଠାରୁ ପ୍ରାଚୀନ ଓଡ଼ିଆ ଲିପି ଆଧୁନିକ ଓଡ଼ିଆ ଲିପିରେ ପରିଣତ ହେବାକୁ ଲାଗିଲା। ଆଧୁନିକ ଓଡ଼ିଆ ଲିପିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପାଠଶାଳୀୟ ବା ସାଧାରଣୀ ଲିପି, ଏହା ପୁସ୍ତକ ମୁଦ୍ରଣ ଓ ସାଧାରଣ ଲେଖନ ପ୍ରଣାଳୀରେ ବ୍ୟବହୃତ ହୋଇଥାଏ, ଏବଂ ଅନ୍ୟଟି କରଣୀ ଲିପି, ଏହା ତାଳପତ୍ର ପୋଥିମାନଙ୍କରେ ଏବଂ କଚେରୀ କାଗଜପତ୍ରରେ କରଣୀ ଲିପି ବ୍ୟବହୃତ। ଏହାକୁ ମଧ୍ୟ ଛୋଟା ଅକ୍ଷର କୁହାଯାଇଥାଏ।